ଗୁଡ୍ ଇଭିନିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି ଦିଲ୍ଲୀ ହିଂସାକୁ ନେଇ ବଲିଉଡ କଙ୍ଗନାଙ୍କ ବଡ଼ ପ୍ରତିକ୍ରିୟା। କଙ୍ଗନା କହିଲେ, ଯେଉଁମାନେ କୃଷି ଆନ୍ଦୋଳନକୁ ସମର୍ଥନ କରୁଛନ୍ତି ସେମାନଙ୍କୁ ଜେଲରେ ରଖାଯାଉ। 2 ନମ୍ବର ଅପଡ଼େଟ୍ ରହିଛି ଦିଲ୍ଲୀରେ ହିଂସାକାଣ୍ଡ ପରେ ଗୃହ ମନ୍ତ୍ରାଳୟର ଉଚ୍ଚସ୍ତରୀୟ ବୈଠକ। ବୈଠକରେ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ସ୍ଥିତିର ସମୀକ୍ଷା କରିଛନ୍ତି। ଦିଲ୍ଲୀ ପୁଲିସ କହିଛି, ଲାଲକିଲ୍ଲା ଉପରେ ଚଢ଼ିଥିବା ଆନ୍ଦୋଳନକାରୀଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଗତକାଲି ଦିଲ୍ଲୀରେ ହୋଇଥିବା ହିଂସାକାଣ୍ଡରେ 300 ଜଣ ପୁଲିସ କର୍ମଚାରୀ ଆହତ ହୋଇଛନ୍ତି। ସିସିଟିଭି ଫୁଟେଜରୁ ଖୋଳତାଡ଼ କରିଛି ପୋଲିସ। ଟ୍ରାକ୍ଟର ରାଲି ବେଳେ ହିଂସାକାଣ୍ଡ ନେଇ 22ଟି ମାମଲା ରୁଜୁ କରିଛି ଦିଲ୍ଲୀ ପୁଲିସ। ସେପଟେ ପଞ୍ଜାବ ଆଉ ହରିୟାଣାରେ ହାଇ ଆଲର୍ଟ ଜାରି କରାଯାଇଛି। 3 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଜୋରସୋରରେ ଚାଲିଛି କରୋନା ଟିକାକରଣ। ବର୍ତ୍ତମାନ ପର୍ଯ୍ୟନ୍ତ 19 ଜଣଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଛି। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ଏନେଇ ସୂଚନା ଦେଇଛନ୍ତି। ଗତ 23ରେ ନୂଆପଡ଼ାର ଜଣେ ବ୍ୟକ୍ତି ଟିକା ନେବା ପରେ ରକ୍ତବାନ୍ତି କରିଥିଲେ। ବୁର୍ଲା ହସ୍ପିଟାଲରେ ତାଙ୍କର ବ୍ରେନ୍ ହାମରେଜରେ ମୃତ୍ୟୁ ହୋଇଥିଲା। କେତେକ ସ୍ଥାନରେ ମାଇନର ସାଇଡ୍ ଇଫେକ୍ଟ ମଧ୍ୟ ଦେଖାଦେଉଛି, ଯାହାକି ଆସନ୍ତାକାଲିଠାରୁ ପୁଣି ଟିକାକରଣ ଆରମ୍ଭ ହେବ ଓଡ଼ିଶାରେ। 4 ନମ୍ବର ଅପଡେଟ୍ ରହିଛି, ୟୁକେ ଷ୍ଟ୍ରେନ୍କୁ ରୋକୁଛି ସ୍ୱଦେଶୀ ଟିକା କୋଭାକ୍ସିନ୍। ଆଇସିଏମ୍ଆର୍ ଗବେଷଣାରୁ ହେଲା ସ୍ପଷ୍ଟ, ଶରୀରରେ ବିକଶିତ ହୋଇଥିବା ଆଣ୍ଟିବଡିକୁ ରୋକିବାରେ ହେଉଛି ସମର୍ଥ। 5 ନମ୍ବର ଅପଡେଟ୍ ରହିଛି, କରୋନା ବେଳେ ମେଟ୍ରିକ୍ ପିଲାଙ୍କ ଚାପ କମାଇବା ପାଇଁ ପରୀକ୍ଷା ଦର୍ପଣ। 700 ପୃଷ୍ଠା ବିଶିଷ୍ଟ ବହିରେ ରହିଛି ମେଟ୍ରିକ୍ ପରୀକ୍ଷାର ସମ୍ଭାବ୍ୟ ପ୍ରଶ୍ନ ଉତ୍ତର। ପୁସ୍ତକ ଉନ୍ମୋଚନ କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଯାହାକି ତା ଭିତରେ ମେଟ୍ରିକ୍ ପରୀକ୍ଷା ଦେବାକୁ ଥିବା 6,20,508 ଜଣ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦର୍ପଣ ପୁସ୍ତିକା ଯୋଗାଇ ଦେବା ପାଇଁ ସରକାର ଯୋଜନା କରିଛନ୍ତି, ଯାହାକି ସେମାନଙ୍କୁ ପରୀକ୍ଷାର ପୂର୍ବରୁ ଏହି ବହିକୁ ଯୋଗାଇ ଦିଆଯିବ। 6 ନମ୍ବର ଅପଡେଟ୍ ରହିଛି, କୋଇଲା ବୋଝେଇ ଟ୍ରକ୍ରେ ଲାଗିଲା ନିଆଁ। ଆଜି ସକାଳେ ରାୟଗଡ଼ା ଜିଲ୍ଲା ଶେଷଖାଲ ଥାନା ଅନ୍ତର୍ଗତ ପ୍ରତାପପୁର ନିକଟରେ କୋଇଲା ବୋଝେଇ ଟ୍ରକ୍ରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଟ୍ରକ୍ଟି ବିଶାଖାପାଟଣାରୁ କୋଇଲା ନେଇ ରାୟଗଡ଼ା ପଟକୁ ଆସୁଥିବା ବେଳେ ପ୍ରତାପପୁର ନିକଟରେ ନିଆଁ ଲାଗିଥିବା ଦେଖି ଡ୍ରାଇଭର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ରାୟଗଡ଼ାରୁ ଅଗ୍ନିଶମ ବାହିନୀ ଓ ଶେଷଖାଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହୁତୁହୁତୁ ହୋଇ ଜଳୁଥିବା ଟ୍ରକ୍କୁ ଲିଭାଇବା ସହିତ ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡରେ କୋଇଲା ସମେତ ଟ୍ରାକ୍ଟର ଅଧିକାଂଶ ଭାଗ ଜଳିଯାଇଛି। ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। 7 ନମ୍ବର ଅପଡେଟ୍ ରହିଛି, ସ୍ୱାମୀଙ୍କୁ ପ୍ରତାରଣା ଦେଇ ଅନ୍ୟ ଜଣଙ୍କ ସହିତ ଚାଲି ଯାଇଥିଲେ ପତ୍ନୀ। ଆଉ ଏହାକୁ ନେଇ ଅଭିଯୋଗକାରୀ ସ୍ୱାମୀଙ୍କୁ କୋର୍ଟ ଏଭଳି ଆଶ୍ୱାସନା ଦେଇଛି ଯେ ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିହାରର ରାଜଧାନୀ ପାଟନାରେ ଏଭଳି ଅଜବ ମାମଲା ସାମ୍ନାକୁ ଆସିଛି। ପାଟନା ହାଇକୋର୍ଟର ଏକ ମାମଲାର ଶୁଣାଣି ବେଳେ ବିଚାରପତି ଅଭିଯୁକ୍ତଙ୍କୁ ଜାମିନ ପ୍ରଦାନ କରିଥିବା ବେଳେ ଅସନ୍ତୁଷ୍ଟ ସ୍ୱାମୀଙ୍କୁ କହିଛନ୍ତି ଯେ ପର ଲୋକ ସହିତ ପଳାଇ ଯାଇଥିବା ପତ୍ନୀକୁ ଭୁଲିଯାଅ, ଆଉ ଜଣକୁ ଖୋଜ। 8 ନମ୍ବର ଅପଡେଟ୍ ରହିଛି, ଭଦ୍ରକରେ ଚାଲିଛି ବେଆଇନ ବାଲି ଚାଲାଣ। ବିନା ଟେଣ୍ଡରରେ ବୈତରଣୀ ପଠାରୁ ଲୁଟ୍ ହେଉଛି ଶହ ଶହ ବାଲି ଟ୍ରକ୍। ସବୁ ଦେଖି ଜିଲ୍ଲା ପ୍ରଶାସନ ଚୁପ୍ ରହିଥିବା ଅଭିଯୋଗ ହୋଇଛି। 9 ନମ୍ବର ଅପଡେଟ୍ ରହିଛି, ଆଉ ସାଂସଦଙ୍କୁ ଶସ୍ତାରେ ମିଳିବନି ଖାଦ୍ୟ। ଏଣିକି ସାଂସଦ କ୍ୟାଣ୍ଟିନରେ ଖାଇଲେ ଦେବାକୁ ପଡ଼ିବ ଅଧିକ ଟଙ୍କା। ଆଗରୁ ଯାହା ଦେଉଥିଲେ ତାଠାରୁ ଦେଢ଼ ଗୁଣ ଅଧିକ ଟଙ୍କା ଦେବା ପାଇଁ ପଡ଼ିବ। ବର୍ଷ ବର୍ଷ ଧରି ସରକାର ଦେଉଥିବା ସବସିଡି ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଜିଠାରୁ ଏ ବର୍ଦ୍ଧିତ ଦର ଲାଗୁ ହୋଇଛି। 10 ନମ୍ବର ଅପଡେଟ୍ ରହିଛି, ସହାୟତାର ହାତ ବଢ଼ାଇଲେ ଯାହାକି ଜଲିଉଡ଼ ଅଭିନେତ୍ରୀ ରାନୀ ପଣ୍ଡା। ସାର୍ଟିଫିକେଟ୍ ପାଇବା ପାଇଁ ମନରେଗାରେ ମାଟି କାମ କରୁଥିବା ଇଞ୍ଜିନିୟରିଂ ଛାତ୍ରୀ ଲୋଜି ବେହେରାଙ୍କୁ ସେ ଦେଇଛନ୍ତି 25,000 ଟଙ୍କା। ଯାହାକି ଏହି ଅର୍ଥ ଲୋଜିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସେ ଟ୍ରାନ୍ସଫର କରିଛନ୍ତି। ସେଥିପାଇଁ ରାନୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଲୋଜି ଆଉ ତାଙ୍କ ବାପା ମା। 11 ନମ୍ବର ଅପଡେଟ୍ ରହିଛି, ମଙ୍ଗଳବାର ଦିନ ଉତ୍ତରାଖଣ୍ଡର ଋଷିକେଶରେ 5 ଜଣ ପର୍ଯ୍ୟଟକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଦିଲ୍ଲୀର 5 ଜଣ ପର୍ଯ୍ୟଟକଙ୍କୁ ସ୍ଥାନୀୟ ଉଦ୍ଧାରକାରୀ ଦଳ ଉଦ୍ଧାର କରି ଜୀବନ ବଞ୍ଚାଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଋଷିକେଶ ନିକଟରେ ଗଙ୍ଗା ନଦୀରେ ଦିଲ୍ଲୀର 5 ଜଣ ପର୍ଯ୍ୟଟକ ଗାଧୋଉଥିଲେ, କିନ୍ତୁ ଏହି ସମୟରେ ହଠାତ୍ ନଦୀ ଜଳସ୍ତର ବଢ଼ିବାରେ ଲାଗିଥିଲା। ଜଳସ୍ତର ହଠାତ୍ ବଢ଼ିଯିବାରୁ ପର୍ଯ୍ୟଟକମାନେ ଟାପୁରେ ଫସି ଯାଇଥିଲେ। ତ ପରେ ସୂଚନା ପାଇବା ପରେ ପୁଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ। 12 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଏଣିକି କମିବ ଔଷଧ ଦର। ସବୁ ସାମଗ୍ରୀର ଦର ବଢ଼ୁଥିବା ବେଳେ ଏବେ କେବଳ ଔଷଧ ଦର କମାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର।
ମିଳିଥିବା ସୂଚନା ଅନୁସାରେ ଫାର୍ମା କମ୍ପାନୀକୁ PLI ଯୋଜନା ଅନ୍ତର୍ଗତ ଆବେଦନକୁ ଅନୁମୋଦନ କରିଛି କେନ୍ଦ୍ର, ଯାହାଦ୍ୱାରା ଔଷଧ ଦର କମିବ ବୋଲି ଆଗକୁ ସୂଚନା ରହୁଛି। 13 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ଆଜି ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,050 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 50,230 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 14 ନମ୍ବର ଅପଡେଟ୍ ରହୁଛି, ଆସୁଛି ସରକାରଙ୍କ PM କିଷାନ ଯୋଜନାର ଅଟକିଥିବା ସପ୍ତମ କିସ୍ତି ଟଙ୍କା। 1.5 କୋଟିରୁ ଅଧିକ କୃଷକ ହେବେ ଉପକୃତ। କୃଷି ମନ୍ତ୍ରାଳୟର ଅନୁଯାୟୀ PM କିଷାନ ଯୋଜନାର ସପ୍ତମ କିସ୍ତି ମାର୍ଚ୍ଚ ମାସ 2021 ସୁଦ୍ଧା ସମସ୍ତ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ହସ୍ତାନ୍ତର ହେବ। ତ କେତେକ ତ୍ରୁଟି ଆଧାର କାର୍ଡ଼ ନମ୍ବର ଅନେକ ଚାଷୀ ଭାଇମାନଙ୍କର ବ୍ୟାଙ୍କ ନମ୍ବରରେ ଥିଲା, ବର୍ତ୍ତମାନ ସେଗୁଡ଼ା ସବୁ ଠିକ୍ ହେଇସାରିଛି। ତ ଖୁବ୍ ଶୀଘ୍ର କୃଷକଙ୍କ ଆକାଉଣ୍ଟରେ ସପ୍ତମ କିସ୍ତି ପ୍ରକାଶ ପାଇବ ବୋଲି ସୂଚନା। 15 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ବି 2021ରେ ବଜେଟ୍ ଆସିଲା ପରେ ହିଁ ଆଗକୁ ମାର୍ଚ୍ଚରୁ ଏପ୍ରିଲ ଭିତରେ ପଇସା ମିଳିବ ବୋଲି ଆଶା କରାଯାଉଛି। 16 ନମ୍ବର ଅପଡେଟ୍ ରହୁଛି, 29 ତାରିଖରେ ହେବ ସାମାନ୍ୟ ବର୍ଷା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। 29 ତାରିଖ ଆଡ଼କୁ ଉତ୍ତର ପଶ୍ଚିମ ଓଡ଼ିଶାରେ ପାଗ ମେଘୁଆ ରହିବ। ଏଥିସହିତ କିଛି ଅଞ୍ଚଳରେ ସାମାନ୍ୟ ବର୍ଷା ହୋଇପାରେ। ବିଶେଷ କରି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ଅନୁଗୁଳ ଆଉ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। 17 ନମ୍ବର ଅପଡେଟ୍ ରହିଛି, ଫେବୃଆରୀ ମାସ 18 ତାରିଖରେ ଅନୁଷ୍ଠିତ ହେବ IPLର 14ତମ ସଂସ୍କରଣ ପାଇଁ ଖେଳାଳିଙ୍କ ନିଲାମୀ। 18 ନମ୍ବର ଅପଡେଟ୍ ରହିଛି, ପୁଣି ଛାତିରେ ଯନ୍ତ୍ରଣା ଯୋଗୁଁ ହସ୍ପିଟାଲରେ ଭର୍ତ୍ତି ହେଲେ BCCI ଅଧ୍ୟକ୍ଷ କ୍ରିକେଟର ସୌରଭ ଗାଙ୍ଗୁଲି। ଜାନୁଆରୀ ମାସ 2 ତାରିଖରେ ଛାତିରେ ଯନ୍ତ୍ରଣା ଯୋଗୁଁ ତାଙ୍କୁ ଉଡଲ୍ୟାଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତ ତାପରେ ସେ ସୁସ୍ଥ ଥିଲେ, କିନ୍ତୁ ଆଜି ସକାଳେ ତାଙ୍କ ଛାତିରେ ପୁଣି ଥରେ ଯନ୍ତ୍ରଣା ଯୋଗୁଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା କଥା ତାଙ୍କ ପରିବାର ପକ୍ଷରୁ ଜଣାପଡ଼ିଛି। 19 ନମ୍ବର ଅପଡେଟ୍ ରହିଛି, ୱେବସାଇଟ୍ରୁ ମିଳିବ ଭୋଟର କାର୍ଡ଼। ଆପଣମାନେ ଏଣିକି ଅନଲାଇନ୍ ମାଧ୍ୟମରେ ନିଜର ଭୋଟର କାର୍ଡ଼ଟି ଡାଉନଲୋଡ଼ କରିପାରିବେ ନିଜ ମୋବାଇଲ ମାଧ୍ୟମରେ। ତ ସେଥିପାଇଁ EPIC ୱେବସାଇଟ୍ରୁ ଯାଇକି ଆପଣମାନେ ଡାଉନଲୋଡ଼ କରିପାରିବେ। 20 ନମ୍ବର ଅପଡେଟ୍ ରହିଛି, ଆଜି ମଧ୍ୟ ପେଟ୍ରୋଲ ଆଉ ଡିଜେଲ ଦର ବଢ଼ିଛି। ପେଟ୍ରୋଲ ଦର ଲିଟର ପିଛା 26 ପଇସା ବଢ଼ିଥିବା ବେଳେ ଡିଜେଲ ଦର ଲିଟର ପିଛା 25 ପଇସା ବଢ଼ିଛି ବୋଲି ସୂଚନା ରହିଛି। ଯାହାକି ଅନ୍ତର୍ଜାତୀୟ ବଜାରରେ ତେଲ ଦର ବଢ଼ିଥିବାରୁ ଏହି ଦର ବୃଦ୍ଧି ହୋଇଛି ବୋଲି କୁହାଯାଉଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। Thank you for watching this video. Jay Jagannath.